ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ପ୍ରଣାମ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ବିନମ୍ର ଭକ୍ତି ପ୍ରଣମାଞ୍ଜଳି ଜ୍ଞାପନ କରି ସ୍ୱାଗତ କରୁଛି ଆପଣମାନଙ୍କର ଏଇ ପ୍ରିୟ ଶ୍ରୀମଦ୍ ଗୀତା ଭାଗବତର ଏ ଆଧ୍ୟାତ୍ମିକ ଆଲୋଚନା, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ସୁଧାମୟ ବାଣୀ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ପ୍ରଭୁ ଆମମାନଙ୍କୁ କହୁଥିଲେ ଅର୍ଜୁନଙ୍କୁ ମାଧ୍ୟମ କରି ଏ ଜଗତକୁ ଶିକ୍ଷା ଯାହା ଦେଇଛନ୍ତି, କିଭଳି ସେ ବିଜ୍ଞାନ ବିଶେଷ ଜ୍ଞାନ, ସେଇ ପ୍ରଭୁ ପରମାତ୍ମାକୁ କେମିତି ଜାଣିବା। ପରମାତ୍ମାକୁ ଜାଣିବା ହେଉଛି ବିଜ୍ଞାନ। ଆଉ ସେଇ ପରମାତ୍ମାକୁ ଜାଣିବାକୁ ଯେଉଁ ଜ୍ଞାନର ପାଥେୟ, ଯେଉଁ ଜ୍ଞାନର ସୂତ୍ର, ଯେଉଁ ଜ୍ଞାନର ଉପାୟ, ସେ ହେଉଛି ଜ୍ଞାନ। ତେବେ ସେ ଜ୍ଞାନଟାକୁ କ'ଣ କହୁଛନ୍ତି? ପ୍ରଥମେ ପ୍ରଭୁଙ୍କର ତତ୍ତ୍ୱଜ୍ଞାନଟାକୁ ଜାଣିକିରି ପ୍ରଭୁଙ୍କ ବିଷୟରେ ଜାଣିବା। ଶ୍ଲୋକ ସଂଖ୍ୟା ଚତୁର୍ଥ ଶ୍ଲୋକ, ସପ୍ତମୋଧ୍ୟାୟ। ଭୂମିରାପୋନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ପ୍ରଭୁ କହିଲେ ଜ୍ଞାନ ସଜ୍ଞାନଂ ବିଜ୍ଞାନಂ ପ୍ରତି, ସେ ଜ୍ଞାନ ଗୁଡ଼ାକ କ'ଣ? ତେଣୁ ପ୍ରଭୁଙ୍କର ଜ୍ଞାନମୟ ବାଣୀ କହିଲେ ଭୂମି ହିଁ ବସୁଧା, ପୃଥ୍ୱୀ ମା ଧରିତ୍ରୀ, ଏଇ ଯେଉଁ ଭୂମି, ଏଇ ମାଟି, ଆପହ ଜଲମ ସଲିଳ ଯାହାକୁ କହୁଛେ, ଯାହାକୁ ପାନ କରୁଛେ, ଅନଳହ ଅଗ୍ନି, ବାୟୁ ପବନ, ଖମ୍ ଆକାଶ, ମନଃ ଆମମାନଙ୍କର ଯେଉଁ ମନ, ଚଳଚଞ୍ଚଳ ମନ, ଆଉ ସେ ମନକୁ ନିୟନ୍ତ୍ରଣ କରୁଥିବା ବୁଦ୍ଧି ହିଁ ଏବଚ, ବୁଦ୍ଧି ଏବଚ ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ଆଠଟି ଜିନିଷ କହିଲେ, ଅହଙ୍କାର ଇତି, ତା ସାଥିରେ ମନ, ବୁଦ୍ଧି, ତାପରକୁ ଅଛି ଅହଙ୍କାର। କହିଲେ ଇତି, ଏଇ ଯେଉଁ ଆଠଟି ଜିନିଷ କହିଲେ, ପଞ୍ଚତତ୍ଵ ସାଥିରେ ମନ, ବୁଦ୍ଧି, ଅହଙ୍କାର। କହିଲେ with these five gross elements, the mind, intellect and ego, mind, intellect, wisdom and ego. କହିଲେ ଏଇ ଯେଉଁ eight types of theories, knowable theories, ଜ୍ଞାତବ୍ୟମ ପୂର୍ବରୁ କହିଲେ, ଯାହା ଜାଣିବା ଉଚିତ। ମହାପ୍ରଭୁଙ୍କ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଏଇଗୁଡ଼ାକ ଜାଣିବାକୁ ପଡ଼ିବ। ପ୍ରଭୁ କହିଲେ ଏଇ ଜ୍ଞାନଟାକୁ ଜାଣ। କହିଲେ ଇତି ୟಂ ମେ ଭିନ୍ନା ପ୍ରକୃତି ଅଷ୍ଟଧା। କହିଲେ ମେ ମମ ଅଷ୍ଟବିଧା ପ୍ରକୃତି ଇୟମ୍। ଏଇ ଯେଉଁ ଆଠଟି କହିଲି, ଅଷ୍ଟ ପ୍ରକୃତି ବୋଲିକି ପ୍ରଥମେ ଜାଣେ। ଏଇ ପ୍ରଥମ ଜ୍ଞାନରେ ପାଦ ଦେଲେ ଏଇ ମାଧ୍ୟମରେ ବାକି ତତ୍ତ୍ୱ। କେହି କେହି କୁହନ୍ତି ଏ ପଞ୍ଚତତ୍ତ୍ୱ ପ୍ରଭୁ ଏକ ଅଦ୍ୱିତୀୟ ଏକ ତତ୍ତ୍ୱ। ନା, ଏକ ଅଦ୍ୱିତୀୟ ନୁହଁ। ପ୍ରଭୁଙ୍କର ମାୟା ସାଥିରେ, ଜୀବ ସାଥିରେ ଜଡ଼ଟା, କିଏ କହନ୍ତି ଦୁଇ ତତ୍ତ୍ୱ, କିଏ କହନ୍ତି ପ୍ରଭୁଙ୍କର ସତ୍ୱ ରଜ ତମ ତିନି ତତ୍ତ୍ୱ। ଏଇଭଳି ଏକରୁ ପ୍ରଭୁଙ୍କର 24 ତତ୍ତ୍ୱ ପର୍ଯ୍ୟନ୍ତ ତତ୍ତ୍ୱଜ୍ଞାନିନଃ ତତ୍ତ୍ୱବାଦିନଃ, ଏଇ ତତ୍ତ୍ୱବାଦୀମାନେ ପ୍ରଭୁଙ୍କର ଜ୍ଞାନ ତତ୍ତ୍ୱଟାକୁ କହିଥାନ୍ତି। ଶେଷରେ ମହାପ୍ରଭୁଙ୍କର ବିଜ୍ଞାନ ବା ପାରମାତ୍ମିକ ଜ୍ଞାନଟାକୁ ଜାଣିବାକୁ, ପ୍ରକୃତରେ ପରମାତ୍ମା କ'ଣ, ବ୍ରହ୍ମ କ'ଣ, ବ୍ରହ୍ମ ପଦାର୍ଥ କୀଦୃଶ ବସ୍ତୁ, କୀଦୃଶ ପଦାର୍ଥ, ଏଇ କଥାଟା ଜାଣିବାକୁ ପ୍ରଭୁ କହୁଛନ୍ତି ଏଇ ଜ୍ଞାନ ମୋଠୁ ଶୁଣୁ। ଅନଳ ସଲିଳ ମରୁତ ଭଜ ପୃଥିବୀ ଆକାଶ ସହିତ, ଏ ଯେଉଁ ପଞ୍ଚ ମହାଭୂତ ଜଡ଼ ପ୍ରକୃତି ଶକ୍ତି ଜାତ, ତା ଗୁଣେ ବୁଦ୍ଧି ସଙ୍ଗେ ମନ ଅହଙ୍କାରକୁ ଦିଏ ଜନ୍ମ। ଏହି ମୋ ଅଷ୍ଟ ବିଭାଜନ ପ୍ରକୃତି ଶକ୍ତି ଭିନ୍ନ ଭିନ୍ନ। ଏ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଭଜ, ହରି ସୁମରି ଯା ତରି। ଯେ ହରି ସୁମରଣେ ନର ଭଜ ରାଧେ ଗୋବିନ୍ଦ, ଦୂର କରାଇ ପାପ ଭାର ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପଞ୍ଚମ ଶ୍ଲୋକ ଯିବା। ସପ୍ତମ ଅଧ୍ୟାୟ ଅଥ ପଞ୍ଚମ ଶ୍ଲୋକ। ଅପରେୟମିତସ୍ତ୍ୱନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାଂ ଜୀବଭୂତାଂ ମହାବାହୋ ୟୟେଦಂ ଧାର୍ୟତେ ଜଗତ୍। କହିଲେ ମହାବାହୋ, ଓ ଅଲମାଇଟି ଅର୍ଜୁନ, ହେ ମହାବାହୁ ଅର୍ଜୁନ, ଶୃଣୁ ତତ୍ ଶୃଣୁ। ପ୍ରଥମ ଶ୍ଲୋକରେ ପ୍ରଭୁ କହିଲେ ବିଜ୍ଞାନ ଜାଣିବା ପାଇଁ, ମତେ ଜାଣିବା ପାଇଁ କହିଲେ ଯଥା ଜ୍ଞାସ୍ୟସି ମାଂ କୃତ୍ସ୍ନେନ ପୂର୍ଣ୍ଣତଃ, ପୂର୍ଣ୍ଣ ରୂପରେ ମତେ ଜାଣିବାକୁ ହେଲେ ଯୋଉ ଜ୍ଞାନ କଥା ଶୁଣୁ। କ'ଣ କହିଲେ? କହିଲେ ଅପରେୟ ମିତାହତୁ ଅନ୍ୟାଂ ଅପରାୟମ। କହିଲେ ଏଇ ଯୋଉ ଆଠ ପ୍ରକୃତି ମୁଁ କହିଲି, ଅଷ୍ଟ ପ୍ରକୃତି, ପଞ୍ଚଭୂତ ସାଥିରେ ମନ, ବୁଦ୍ଧି, ଅହଙ୍କାର, ଏଗୁଡ଼ା ହେଉଛି ଅପରା, ଅସ୍ଥାୟୀ, ନିତ୍ୟ ନୁହେଁ, ଅନିତ୍ୟ। ଇଏ ପରମ ନୁହେଁ। ପରମକୁ ଜାଣିବାକୁ ଏ ଅପରା ଗୁଡ଼ାକ ଜାଣିବାକୁ ପଡ଼େ। ଯଦ୍ ଜାନୀୟମ ଜ୍ଞାନ୍ତବ୍ୟମ, ପ୍ରଥମ ଶ୍ଲୋକରେ ଯାହା କହିଲେ, କହିଲେ ଏ କଥା ଗୁଡ଼ାକ ଆଗ ପଢ଼। କହିଲେ ଇତଃ ତୁ ଅନ୍ୟାଂ ଅପରା ଇୟಂ ଇତଃ, ଇତଃ ଏହାଠାରୁ, କହିଲେ ଏହାଠାରୁ ତୁ ଅନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାଂ। କହିଲେ ଅପରାକୁ ଜାଣେ, ମୋ ମାୟାଟାକୁ ପ୍ରଥମେ ଜାଣେ, ତାପରେ ମତେ ଜାଣିବ ପରମ କିଏ। ପରାଂ ପ୍ରକୃତି ବିଦ୍ଧି, ଏଇ ଅଷ୍ଟଧା ପ୍ରକୃତି, ଅଷ୍ଟବିଧ ପ୍ରକୃତି ମୋର ଅପରା, ମୋ ମାୟା, ମୋ ଜଡ଼, ମୋ ପ୍ରକୃତି ଯେଉଁ ସ୍ୱରୂପ ଯେଉଁଟାକୁ ମୁଁ ସୃଷ୍ଟି କରିଛି, ଏ ମାୟାଟାକୁ ଜାଣିବା ପରେ ପରାଂ ମାଂ ବିଦ୍ଧି, ଏ ପରମ ପୁରୁଷ ପରମାତ୍ମା ମତେ ଜାଣେ। କହିଲେ ଜୀବ ଭୂତାଂ ମହାବାହୋ, ମୁଁ କେମିତି ଅଛି? ଜୀବ ଭୂତାଂ, ଏଇ ଗୋଟିଏ ପଞ୍ଚଭୂତର ମଧ୍ୟରେ ଏ ମାୟାର ସମଷ୍ଟି, ମାୟାର ସମାହାର ମଧ୍ୟରେ ମୁଁ ଜୀବ ରୂପ ଧାରଣ କରିକି ରହିଛି। ଜୀବଭୂତାଂ ମାଂ ବିଧି ଜୟା ଇଦಂ ଧାର୍ୟତେ ଜଗତ। କହିଲେ ଜୟା ମାୟୟା, ଯୋଡ଼ିଏ ଜିନିଷ ମୋର ଏଇ ମାୟାର ପ୍ରକୃତି ସ୍ୱରୂପିଣୀ ମାୟା, ଆଉ ସେ ମାୟା ମଧ୍ୟରେ ମୁଁ ନିଜେ ପଶିଛି। କେମିତି ନା ଜୀବ ଭୂତାଂ ମାଂ ବିଦ୍ଧି, ଏ ମାୟାର ପ୍ରକୃତି ମଧ୍ୟରେ, ଏଇ ଜଡ଼ ପ୍ରକୃତି ମଧ୍ୟରେ ମତେ ଜୀବ ରୂପରେ, ପୁରୁଷ ରୂପରେ, ଆତ୍ମା ରୂପରେ, ଏ ପରମାତ୍ମା ଆତ୍ମା ରୂପରେ ତା ମଧ୍ୟରେ ପ୍ରବେଶ କରିଥିବା। କହିଲେ ମାଂ ଜୀବଭୂତାଂ ଅପି ବିଧି, ଏ ଜୀବ ସ୍ୱରୂପ ପ୍ରାଣ ସ୍ୱରୂପ ମତେ ତୁ ଜାଣେ। ଆଠ ପ୍ରକାର ଏ ପ୍ରକୃତି ଅପରାକ୍ଷଣ ଭଙ୍ଗ ସ୍ଥିତି, ଏହାଠୁ ବଳି ବହୁ ଗୁଣ ଜୀବ ଜଗତ ମୋ ଭିଆଣ। ପର ପ୍ରକୃତି ମୋର ସେହି ଯହିଁରେ ଆତ୍ମା ରୂପୀ ମୁହିଁ, ଏବେ ନି ପ୍ରକୃତି ସହିତ ଧାରଣ ହୋଇଛି ଜଗତ। ଗୋବିନ୍ଦ ବୋଲ ଆନନ୍ଦେ କବାର। ଏତତ୍ ଯୋନୀନି ଭୂତାନି ସର୍ବାଣିତ୍ୟୁପଧାରୟ ଅହಂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। କହିଲେ ଏତତ୍ ଯୋନିନି, କହିଲେ ୟାକୁ ହିଁ ଯୋନି ସ୍ୱରୂପିଣୀ। ଏଇ ଦୁଇଟି ଜିନିଷ କହିଲେ ଦୁଇ ପ୍ରକୃତିର ସମ୍ବନ୍ଧରୁ ପୁରୁଷ ଆଉ ପ୍ରକୃତି, ଜୀବ ଜଡ଼, ମାୟା ନିର୍ମାୟା, ନିତ୍ୟ ଅନିତ୍ୟ। କହିଲେ ଏଇ ଦୁଇଟିର ସଂଯୋଗରୁ, ଏଇ ଦୁଇଟି ଯୋନି ସ୍ୱରୂପିଣୀ। କହିଲେ ଭୂତାନି ସର୍ବାଣୀ ଭୂତାନି, ଏ ସମସ୍ତ ଜୀବଜଗତ, ସମସ୍ତ ପ୍ରାଣୀ ଜଗତ, the entire life family, the animal kingdom, ଇଏ ହେଉଛନ୍ତି ଚଳ ଜଙ୍ଗମ ଆଉ ସ୍ଥାବର। All the stationary is one, the stationed, unstationed. They try to understand is sthavara jangama sarvani bhutani iti upadharaya. It just try to understand. ମନରେ ଧାରଣ କର, ଏଇ ଜ୍ଞାନଟାକୁ ପ୍ରଥମେ ଧାରଣ କର। କହିଲେ ଅହಂ କୃତ୍ସ୍ନସ୍ୟ ଜଗତ, ଅହಂ ମୁଁ ହିଁ ହେଉଛି ଏଇ ସମ୍ପୂର୍ଣ୍ଣ ଜଗତର ପ୍ରଭବ, ସୃଷ୍ଟିକର୍ତ୍ତା, ପ୍ରଳୟ ତଥା, ଆଉ ମୁଁ ହିଁ ପାଳନ କରିବା ପରେ ଏ ସମ୍ପୂର୍ଣ୍ଣ ଜଗତର, ଏ ପ୍ରାଣୀ ଜଗତର ଚଳ ଅଚଳ ସବୁ କିଛିର ମୁଁ ହେଉଛି ବିନାଶକର୍ତ୍ତା। କହିଲେ try to understand me as the creator as well as the destructor also. ଅପରା ପରାଏ ପ୍ରକୃତି ଭଜ ରାଧେ ଗୋ, ତହିଁରୁ ପ୍ରାଣୀ ଉତପତି, ଏବେନି ଶକ୍ତିର ସଂଯୋଗ, ସମସ୍ତ ସୃଷ୍ଟି ହିଁ ସମ୍ଭବ, ସମ୍ପୂର୍ଣ୍ଣ ଜଗତର ଏହି ମୂଳ କାରଣ ଅଟେ ମୁହିଁ, ପ୍ରଳୟ କାଳେ ସବୁ ଜାଣ, ମୋ ଦେହେ ହୁଅଇ ବିଲୀନ ଭଜ ଏ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି। ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ଆଜିର ପର୍ଯ୍ୟାୟକୁ ଏଇଠି ବିରାମ ଦଉଛି। ପରବର୍ତ୍ତୀ ପର୍ଯ୍ୟାୟ ମହାପ୍ରଭୁ ଏହି ସପ୍ତମ ଅଧ୍ୟାୟର ସପ୍ତମ ଶ୍ଲୋକ, seventh chapter of this ଜ୍ଞାନ ବିଜ୍ଞାନ ଯୋଗ, ସପ୍ତମ ଶ୍ଲୋକ ଠାରୁ ଆରମ୍ଭ କରିବା। ସେଇ ପର୍ଯ୍ୟନ୍ତ ବାଣୀକି ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।